ବୌଦ୍ଧ ଜିଲ୍ଲା ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚାର ନୂତନ ଜିଲ୍ଲା କମିଟି ଗଠନ ହୋଇଯାଇଛି। ବିଜେପି ଦଳର ଅନୁସୂଚିତ ଜାତିର ଜିଲ୍ଲା ସଭାପତି ଭାବରେ ରାମଚନ୍ଦ୍ର ତାଣ୍ଡିଙ୍କୁ ଦଳର ଦାୟିତ୍ୱ ପ୍ରଦାନ ପରେ ବର୍ତ୍ତମାନ ଜିଲ୍ଲା ଏସସି ମୋର୍ଚ୍ଚାର ନୂତନ କମିଟି ଗଠନ ହୋଇଛି। ଏହି କମିଟିରେ ରାଜ୍ୟ ଏସସି ମୋର୍ଚ୍ଚା ସାଧାରଣ ସମ୍ପାଦକ ମନିଜ, ରାଜ୍ୟ ମୋର୍ଚ୍ଚା ସମ୍ପାଦିକା ଉଷା କୁମାରୀ, ହରିହର ମହାନନ୍ଦ, ଜିଲ୍ଲା ବିଜେପି ସଭାପତି ପ୍ରେମାନନ୍ଦ ମିଶ୍ର, ଜିଲ୍ଲା ସମ୍ପାଦକ ପିନାକଧର ରଣା ପ୍ରମୁଖଙ୍କ ଉପସ୍ଥିତିରେ ଏହି ନୂତନ କମିଟି ଗଠନ ହୋଇଛି। ଜିଲ୍ଲା ଏସସି ସଭାପତି ରାମଚନ୍ଦ୍ର ତାଣ୍ଡିଙ୍କ ନେତୃତ୍ୱରେ ଗଠିତ ନୂତନ କମିଟିକୁ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଓ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ ଶୁଭେଚ୍ଛା ଜଣାଇବା ସହ କିଭଳି ଦଳ ଅଧିକ ଶୃଙ୍ଖଳିତ ହୋଇ ସଂଗଠିତ ହୋଇପାରିବ ସେଥିପାଇଁ ଆହ୍ୱାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।